ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଓଡ଼ିଶାରେ ହେବାକୁ ଥିବା 3 ଦିନିଆ ପୋଲିସ ମହାନିର୍ଦ୍ଦେଶକଙ୍କ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ସେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଡିଜିପି ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ନଭେମ୍ବର 29 ତାରିଖରେ ଓଡ଼ିଶା ଆସିବେ। ପ୍ରଧାନମନ୍ତ୍ରୀ ନଭେମ୍ବର 30 ଓ ଡିସେମ୍ବର 1 ତାରିଖରେ ଡିଜିପି ସମ୍ମିଳନୀରେ ଯୋଗଦେବେ। ବନ୍ଧୁକ ଜବତ, ପାଞ୍ଚ ଗିରଫ। କଟକ ତିଗିରିଆରେ ଚାରି ବନ୍ଧୁକ ଓ ଛଅ ଗୁଳି ଜବତ। ତିଗିରିଆ ଥାନା ବେଲଅଣ୍ଟା ଗାଁରୁ ସମସ୍ତ ପାଞ୍ଚ ଅଭିଯୁକ୍ତ ଗିରଫ। କଟକ ଏସ୍ପି ପ୍ରତୀକ ସିଂଙ୍କ ସୂଚନା। ଆଜିଠୁ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ। ବିଧାନସଭା ଅଧିବେଶନ ପାଇଁ ସୁରକ୍ଷା କଡ଼ାକଡ଼ି। ଆମ୍ବଟାକୁଆ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଘେରିବେ ବିରୋଧୀ। ସୁଭଦ୍ରା, ଏମ୍ଏସ୍ପି, ପୁଞ୍ଜିନିବେଶକୁ ଅସ୍ତ୍ର କରିବେ ସରକାର। ସମ୍ବିଧାନ ଦିବସ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦଯାତ୍ରା ଆୟୋଜିତ। ପଦଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଏଜି ଛକରୁ କ୍ୟାପିଟାଲ ହସ୍ପିଟାଲ ଯାଏଁ ପଦଯାତ୍ରା। ବହୁ ମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ସାମିଲ ହୋଇଥିଲେ। ରାଜ୍ୟରେ ଆୟକର ବିଭାଗର ଚଢ଼ଉ। ଦୁଇଟି କମ୍ପାନୀ ଉପରେ ଆୟକର ବିଭାଗର ଚଢ଼ଉ। ଭୁବନେଶ୍ୱର, ରାଉରକେଲା ସମେତ 25ଟି ସ୍ଥାନରେ ଚଢ଼ଉ। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ଉ ସୂଚନା। ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟରେ ଚଢ଼ଉ ଜାରି। ପୂର୍ବରୁ ଟିକସ ଫାଙ୍କିଥିବା ନେଇ ହୋଇଥିଲା ଅଭିଯୋଗ। ସମ୍ବିଧାନ ଦିବସ ଅବସରରେ ଭୁବନେଶ୍ୱରରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୀତ ଭିତରେ ଆସୁଛି ବର୍ଷା। ପାଗରେ ଆସିପାରେ ପରିବର୍ତ୍ତନ। ଥଣ୍ଡାରେ ପ୍ରବେଶ କରିପାରେ ବର୍ଷା। ଆସନ୍ତା 28ରୁ 1 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଯାଜପୁରରେ କଣ୍ଟେନର ଧକ୍କାରେ ବାଇକ୍ ଆରୋହୀ ମୃତ, ପୋଲିସ ଗୁରୁତର। ପୋଲିସର ବ୍ଲକିଂ ଚେକିଂ ବେଳେ ମାଡ଼ିଗଲା ଗ୍ୟାସ୍ ବୋଝେଇ କଣ୍ଟେନର। ଏନ୍ଏଚ୍ 16 ପାଣିକୋଇଲି ଥାନା ଷଠିପୁର ନିକଟରେ ଦୁର୍ଘଟଣା। ଗୁରୁତର ପୋଲିସ କର୍ମଚାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। Bureau report, Biswabani live.